ସମସ୍ତଙ୍କୁ ସୁସ୍ୱାଗତ। Contract teacher recruitment 2021, ସମସ୍ତଙ୍କ ପାଇଁ ଏକ ଖୁସି ଖବର। ବର୍ତ୍ତମାନ 2021 ମସିହାର କଣ୍ଟ୍ରାକ୍ଟ ଟିଚର ନୋଟିଫିକେସନ୍ ଆସିଯାଇଅଛି। ଦେଖନ୍ତୁ କେଉଁଥିରେ କେତେ ପୋଷ୍ଟ ଅଛି। TGT arts ଅଛି ଆମର 3136, TGT PCMରେ ଅଛି 1842, TGT CBZ ଅଛି 1717 ଏବଂ TGT Telugu ଅଛି 25। ଏବଂ ଚାଲନ୍ତୁ ଆମେ ଦେଖିବା step by step discussion about post and advertisement. Post ଏବଂ ଆଡ଼ଭର୍ଟାଇଜମେଣ୍ଟ ବିଷୟ ସଂକ୍ଷେପରେ ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛି district wise vacancy to be filled up in recruitment 2021। କେଉଁ ଜିଲ୍ଲାରେ TGT arts କେତେ ଅଛି, PCM କେତେ ଅଛି ଏବଂ CBZ କେତେ ଅଛି ଏବଂ ପୁଣି କ୍ୟାଟେଗୋରୀ ୱାଇଜ୍ ST କେତେ, SC, SEBC, UR, ସେହିପରି ସବୁ କ୍ୟାଟେଗୋରୀରେ ପ୍ରତି ଜିଲ୍ଲାର ଗୋଟେ ଆବଷ୍ଟ୍ରାକ୍ଟ ଦେଇଛି, ତାହା ଆପଣମାନେ ଦେଖିପାରିବେ। ପ୍ରଥମ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଚୁଜ୍ ସିରିଏଲ୍ ରଖିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଚାଲନ୍ତୁ ପୁରା ଆଡ଼ଭର୍ଟାଇଜମେଣ୍ଟ ସଂକ୍ଷେପରେ ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛି Director of Secondary Education, Odisha, Bhubaneswar. Notice number ସହିତ ଲେଟର୍ ନମ୍ବର ଏବଂ ଡେଟ୍ 28/8/2021ରେ ଯାହା ପବ୍ଲିଶ ହେଇଛି। Recruitment for post of contractual trained graduate teachers and Telugu teachers for government secondary schools of the state 2021. 2021 ମସିହାରେ ଏକ ବିଗ୍ ରିକ୍ୱାରମେଣ୍ଟ ବାହାରିଛି କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କ ପାଇଁ। ଆପଣମାନେ କିପରି ଆବେଦନ କରିବେ ତାହା ବି ଦିଆଯାଇଛି। ଆମେ ସଂକ୍ଷେପରେ ତାହା ଜାଣିବା। ଦେଖନ୍ତୁ, how to apply. Candidates required to apply online through appropriate link on the website daceodisha.in ରେ ଆପଣଙ୍କର ଲିଙ୍କ ରହିଛି, ସେଠାରେ ଆବେଦନ କରିବେ। Are eligible for the post as per advertisement. ଆପଣ ଆଡ଼ଭର୍ଟାଇଜମେଣ୍ଟରେ ଏଲିଜିବଲ୍ ଅନୁସାରେ ଆପଣ ଆବେଦନ କରିପାରିବେ। Application through any other mode shall not be accepted. Scheduled of online registration as follow. ଦେଖନ୍ତୁ, କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ ଗ୍ରହଣ କରାଯିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 4/9/2021 ଦିବା 11 ଘଣ୍ଟା ପରଠାରୁ ଆରମ୍ଭ ହେବ। Last date of online registration ହେଉଛି 30/9/2021 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଏବଂ ଟେଣ୍ଟାଟିଭ୍ ସେଡ୍ୟୁଲ୍ ଅନଲାଇନ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର CBT, ଆପାତତଃ ଆମେ ହୋପ୍ ରଖିବା third week October 2021, October ମାସର ତୃତୀୟ ସପ୍ତାହର ମଧ୍ୟରେ ପରୀକ୍ଷା ହେବାର ସମ୍ଭାବନା ରହିଛି। ଇଏ ହେଉଛି ଏକ ଟେଣ୍ଟାଟିଭ୍, କନଫର୍ମ ନୁହଁ। ଦେଖନ୍ତୁ, ଭେକେନ୍ସି ପୋଜିସନ୍ TGT arts ରହିଛି 3136, TGT CBZ PCM ରହିଛି 1842, TGT science CBZ ରହିଛି 1717 ଏବଂ ତେଲୁଗୁ ଟିଚର ରହିଛି 25। ତେଣୁ ଏହା କହିବାକୁ ଗଲେ ଏକ big vacancy of high school recruitment 2021 ମସିହାରେ ଏକ ବଡ଼ ଭେକେନ୍ସି। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ଠାରୁ ଅଭିନନ୍ଦନ। ଆପଣମାନେ ପରୀକ୍ଷା ପାଇଁ ପ୍ରସ୍ତୁତି ହୋଇଯାଆନ୍ତୁ। ପ୍ରତ୍ୟେକ ପୋଷ୍ଟରେ ଯେପରି ଆମର ରିଜର୍ଭେସନ୍ ଭେକେନ୍ସି ରୁଲ୍ ଅନୁସାରେ ତାହା ଏଥିରେ ବି କାର୍ଯ୍ୟକାରୀ ରହିଛି। ଏଲିଜିବଲ୍ କଣ୍ଡିସନ୍ସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ କଥା, ଏଲିଜିବଲ୍ କଣ୍ଡିସନ୍ ଯେଉଁଟାକି a candidate must have attained 21 years age and must not be above 32 years of age as 1/1/2021। ଆପଣଙ୍କୁ 1/1/2021 ତାରିଖ ସୁଦ୍ଧା 32 ବର୍ଷରୁ ଅଧିକ ହୋଇନଥିବ, 21 ବର୍ଷରୁ କମ୍ ହୋଇନଥିବ। ଅର୍ଥ 21 ବର୍ଷରୁ 32 ବର୍ଷ ହିଁ ରହିଛି, ଯାହାକି UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଯେପରି as per government age relaxation rule ଅନୁସାରେ SC, ST, SEBC and women category ପାଇଁ 5 ବର୍ଷ ରିଲାକ୍ସେସନ୍, ତ ସେମାନଙ୍କ ବୟସ 37 ବର୍ଷ ହେବା ଆବଶ୍ୟକ। 1/1/2021 ତାରିଖ ସୁଦ୍ଧା 37 ବର୍ଷରୁ ଅଧିକ ହୋଇନଥିବ ସେମାନଙ୍କର। In case of person with disability, ଯାହାକି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ସେମାନଙ୍କର 10 ବର୍ଷ। 10 ବର୍ଷ ମାନେ ଦେଖନ୍ତୁ, ଏଇଟା 32 ବର୍ଷଟା କେତେ ହେଇଯିବ? 42 ବର୍ଷ। ଏବଂ ଆପଣମାନେ ଜାଣିଲେ ଯେପରି SC, ST ଏବଂ SEBC ଏବଂ ଓମେନ୍ ମାନଙ୍କର 32 ବର୍ଷଟା କେତେ ହେଇଯିବ? 37। 32 plus 32 plus 5, ତ 37 ବର୍ଷ। 37 ବର୍ଷ କେବେ ହେବା ଦରକାର ନା 1/1/2021 ତାରିଖକୁ 37 ବର୍ଷ ହେଇଥିବ। ଯଦି ତାଠୁ ଆପଣଙ୍କର 38 ହେଇଯିବ ବା ଅଧିକ ହେଇଯିବ, ହେବ ନାହିଁ। ତେଣୁ 21ରୁ 37 ହେଉଛି SC, ST, SEBC ଓମେନ୍ମାନଙ୍କ ପାଇଁ। ଅନରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହେଉଛି 32 ବର୍ଷ 21 ଟୁ ଏବଂ PH।
ଯେଉଁଟାକି ଡିଜାବିଲିଟି କ୍ୟାଣ୍ଡିଡେଟ୍କୁ 10 ବର୍ଷ, ଯେଉଁଟାକି ସେମାନଙ୍କର 32, 32 plus 10, 42। Disability candidates ମାନଙ୍କୁ 42 ବର୍ଷ, ତ 42 ବର୍ଷ ମାନଙ୍କୁ ସେମାନେ ଆବେଦନ କରିପାରିବେ। ଇଏ ଥିଲା age relaxation. In case of ex military person as per GA department notification, ତ ଆମର ଜାଣିଛନ୍ତି ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଯେଉଁ ରୁଲ୍ ଅଛି, ଆମେଣ୍ଡମେଣ୍ଟ 16/10/1985 ରୁଲ୍ ଅନୁସାରେ ସେମାନେ ମଧ୍ୟ ଏଥିରେ ଉପକୃତ ହେବେ। ଇଏ ଥିଲା ଏଜ୍ ରିଲାକ୍ସେସନ୍। ନେକ୍ସଟ ଆସିଲା ମିନିମମ୍ କ୍ୱାଲିଫିକେସନ୍। କ'ଣ କ୍ୱାଲିଫିକେସନ୍ ଆବଶ୍ୟକ? ମିନିମମ୍ କ୍ୱାଲିଫିକେସନ୍ ହେଉଛି B.Ed, Bachelor of Arts, Commerce or a Shastri Sanskrit degree from a recognized university with two school subject. School subject as defined in the provision here under from a recognized university having 50% mark aggregate, ଯେଉଁଟାକି ଆପଣଙ୍କୁ UR ମାନଙ୍କ ପାଇଁ ଆବଶ୍ୟକ କେତେ? 45, 50% ମାର୍କ ଦରକାର ଏବଂ SC, ST, PW, SEBC candidate 45% mark ଦରକାର। ଦେଖନ୍ତୁ, ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ଅଛି, ସେଠାରେ ଆପଣଙ୍କର 50% ମାର୍କ ନିହାତି ଆବଶ୍ୟକ UR ମାନଙ୍କ ପାଇଁ ଏବଂ 45% ମାର୍କ ହେଉଛି SC, ST, PW, SEBC candidate. And Bachelor in Education B.Ed, 3 year integrated B.Ed, MEd, NCTE, ଯାହାକି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ବି କାଉଣ୍ଟ ରହିବ, ଆମର ଜେନେରାଲ ବିଇଡ଼ି ତାହା କାଉଣ୍ଟ ହେବ। କିମ୍ବା ବର୍ତ୍ତମାନ ଦେଖନ୍ତୁ, 4 year integrated BA B.Ed ବାହାରିଲାନି, ଏନ୍ସିଟିର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ 4 year integrated BA B.Ed ପାଇଁ ଯେଉଁମାନେ ବି କରିଛନ୍ତି, ସେମାନେ ବି ପାଇବେ। ସେହିପରି ସେଇଟା ବି 50% unreserved candidate and 45% ହେଉଛି SC, ST, PWD, SEBC candidate. ଇଏ ଥିଲା ଆପଣଙ୍କର କ୍ୱାଲିଫିକେସନ୍। TGT science PCM ମାନଙ୍କ ପାଇଁ ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, with two school subject school, ଏଇଟା ଗୁରୁତ୍ୱପୂର୍ଣ୍ଣ ଆଜ୍ଞା। ଟୁ ସ୍କୁଲ ସବଜେକ୍ଟ ଯିଏକି ଆପଣଙ୍କର ଯେଉଁ ବ୍ୟାଚେଲର ଡିଗ୍ରୀ ସାଇନ୍ସରେ ନିହାତି ରହିଥିବା ଆବଶ୍ୟକ, କାରଣ ବହୁତ ପିଲା ଏଥିରୁ ବି ବଞ୍ଚିତ ହୁଅନ୍ତି। ଯେହେତୁ ସେମାନେ ଯେତେବେଳେ କୋର୍ସ ଚୁଜ୍ କରିଥାନ୍ତି, ଏପଟ ସେପଟ ହେଇଥାନ୍ତି, ସେମାନେ ହଇରାଣ ହୋଇଥାନ୍ତି। ଏଇଟା ବି ଧ୍ୟାନ ଦିଅନ୍ତୁ। ସେହିପରି TGT science BZ ବି ସେଇ ରୁଲ୍। ଆଉ କ୍ଲାସିକାଲ ତେଲୁଗୁ ପାଇଁ, ଯେଉଁଟାକି କ୍ଲାସିକାଲ ଟିଚର ତେଲୁଗୁ ପାଇଁ, Bachelor degree in arts having Telugu as subject, ସେମାନଙ୍କର ଡିଗ୍ରୀରେ ଯେଉଁଟାକି ତେଲୁଗୁ ଏକ ସବଜେକ୍ଟ ରହିଥିବା ନିହାତି ଆବଶ୍ୟକ। ସେଇ percentage same, unreserved candidate 50% and SC, ST, PW, SC candidate 45%. Telugu B.Ed from university institute ଏବଂ ସେମାନଙ୍କୁ ମଧ୍ୟ ବିଇଡ଼ି ନିହାତି ଆବଶ୍ୟକ, ଯେଉଁଟାକି ତେଲୁଗୁରେ ବିଇଡ଼ି କରିଥିବା ନିହାତି ଆବଶ୍ୟକ। ନେକ୍ସଟ ଆସିଲା ଅଦର ଏଲିଜିବିଲିଟି କଣ୍ଡିସନ୍, ଯାହାକି ନର୍ମାଲ କଣ୍ଡିସନ୍ ଆମେ ଆଗରୁ ଜାଣିଛେ। Citizen of India, candidates read able to read, write Odia, ଓଡ଼ିଆରେ ସେ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। Board of Secondary Education Odisha or all equivalent examination, Odisha ସହିତ ଓଡ଼ିଶା ବୋର୍ଡ଼ରେ ହେଇଥିବ, ନହେଲେ କିମ୍ବା ଯେକୌଣସି ଭାରତର ଯେକୌଣସି ସେ ୟୁନିଭର୍ସିଟି କରିଥାନ୍ତୁ, ଯାହାକି equivalent examination with Odia as language subject ନିହାତି ଥିବା ଆବଶ୍ୟକ। Plus 2 Higher Education Council of Higher Education Odisha with Odia examination subject. ଦେଖନ୍ତୁ, ଆପଣଙ୍କର ଓଡ଼ିଆ ସବଜେକ୍ଟ ନିଶ୍ଚିତ ରହିଥିବା ଆବଶ୍ୟକ। ଇଏ ଥିଲା ଆପଣଙ୍କର କ୍ୱାଲିଫିକେସନ୍। ସି ଆସିବା, ଦେଖନ୍ତୁ, he she must pass Odisha Secondary School Teacher Eligible Test, OSSTET, ନିହାତି ଆବଶ୍ୟକ OSSTET qualified. ଏବଂ ସେଠାରେ ଗୋଟିଏ ଜିନିଷ ଦେଇଛି ଦେଖନ୍ତୁ, provide that candidates who have appeared at Odisha Secondary School Teacher Eligible Test. ବର୍ତ୍ତମାନ 2021 ମସିହାରେ ଯେଉଁ ଟିଚର ଏଲିଜିବଲ୍ ଟେଷ୍ଟ କଣ୍ଡକ୍ଟ ହେବାକୁ ଯାଉଛି, ଯେଉଁମାନେ ଏପିୟର ଏକ୍ଜାମ୍ ପାଇଁ ଆବେଦନ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। Apply and appear the computer based computer examination to be conducted as this requirement. ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କର ଆଶଙ୍କା ଥିଲା, ଯେଉଁମାନେ ଆଗାମୀ ପରୀକ୍ଷା ଦେବେ OSSTET, ସେମାନେ ଆବେଦନ କରିପାରିବେ କି ନାହିଁ। ସେମାନେ ଆବେଦନ କରିପାରିବେ, କିନ୍ତୁ result of OSSTET in the online application before shortlisting of candidate to be called for verification documents, such candidate shall have to produce OSSTET pass certificate verification of documents. ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ OSSTET pass out ହେଇନାହାନ୍ତି, ସେମାନେ ଆବେଦନ କରିପାରିବେ ଏବଂ ସେମାନେ CBT, ଯେଉଁଟାକି computer based examination, computer examination ଦେଇପାରିବେ ଆଜ୍ ପର୍ ଗାଇଡ଼ଲାଇନ୍।
କିନ୍ତୁ ଯେତେବେଳେ ଆପଣ ସର୍ଟଲିଷ୍ଟ ରହିବେ, ସେତେବେଳେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର OSSTET pass certificate verification ସମୟରେ ଆପଣଙ୍କୁ OSSTET certificate submit କରିବାକୁ ପଡ଼ିବ, ନହେଲେ ଆପଣଙ୍କର ସର୍ଟଲିଷ୍ଟ ଯେଉଁଟାକି ରିଜେକ୍ଟେଡ଼ ହେବ। ଏ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଏକ ଖୁସି ଖବର ମଧ୍ୟ। ସମସ୍ତଙ୍କ ମନରେ ଆଶଙ୍କା ଥିବ, ଯେଉଁମାନେ OSSTET ବର୍ତ୍ତମାନ ପରୀକ୍ଷା ଦେବାକୁ ଯାଉଛନ୍ତି, ବର୍ତ୍ତମାନ ଯେଉଁଟାକି ସେପ୍ଟେମ୍ବର ମାସରେ ହେବାକୁ ଯାଉଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ପୁଣି ଥରେ ଆମେ ଆପଣମାନଙ୍କୁ କହୁଛୁ, OSSTET online application before shortlisting candidate be called verification of documents, such candidates shall have produced OSSTET certificate verification documents mentioned as per 9 of this advertisement. ସେମାନେ ସର୍ଟଲିଷ୍ଟ ସମୟରେ ଯଦି ପାସ୍ ହେଇନାହାନ୍ତି OSSTET, ତାହେଲେ ସେମାନଙ୍କର ଯେଉଁଟାକି ଆପଣଙ୍କର କମ୍ପିଟେଟିଭ୍ ବେସ୍ ଏକ୍ଜାମରେ ସର୍ଟଲିଷ୍ଟ ହେଇଥିଲେ ମଧ୍ୟ ତାହା ରିଜେକ୍ଟ ହେଇଯିବ। ଏହା ହେଉଛି ସୂଚନା। ଦେଖନ୍ତୁ, ଯେଉଁମାନେ ଆଉଟସାଇଡ଼୍ ଷ୍ଟେଟ୍ ଓଡ଼ିଶା ଯେଉଁଟାକି BEd କରିଛନ୍ତି, ସେମାନଙ୍କୁ produce authenticate proof equivalency from any recognized university state of Odisha affiliation. ଓଡ଼ିଶାର ଯେକୌଣସି ୟୁନିଭର୍ସିଟିର ଆଫିଲିଏସନ୍ ଥିବା ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। The training course and institute by NCTE failing which shall not be considered eligible. ଏବଂ ଯେଉଁ ସେଣ୍ଟର, ଯେଉଁ ୟୁନିଭର୍ସିଟିରେ ଆପଣ କରିଛନ୍ତି, ସେଠାରେ NCTE approval ଥିବା ନିହାତି ଆବଶ୍ୟକ। ନେକ୍ସଟ ଆସିଲା ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପ୍ଲିକେସନ୍ ଫି ହେଉଛି all candidates shall have pay ₹600. In case candidate SC, ST and PW category are 400। ତ ସମସ୍ତ କ୍ୟାଣ୍ଡିଡେଟ୍ 600 ଟଙ୍କା ଭରିବେ ଏବଂ SC, ST ଏବଂ PW candidate 400 ଟଙ୍କା ଭରିବେ। ଚାଲନ୍ତୁ ଦେଖିବା method of selection. Method of selection ଦେଖନ୍ତୁ, the selection will be made on the basis of result computer based competitive examination. The scheme of syllabus and examination place ଦିଆଯାଇଛି ଆପଣଙ୍କୁ, ସିଲାବସ୍ ଏବଂ ଏକ୍ଜାମିନେସନ୍ ସବୁ ଡିଟେଲ୍ସ ଦିଆଯାଇଛି। କେବଳ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ ହେବ, CBT ହେବ, ସେଇ ଆଧାରରେ ଆପଣ ନିଯୁକ୍ତି ପାଇବେ। ଆପଣଙ୍କର ଯେଉଁ କ୍ୟାରିୟରରେ ଯାହା ବି ମାର୍କ ଆସିଛି, ତାହାକୁ ଗ୍ରହଣ କରାଯିବ ନାହିଁ। କେବଳ ସେ eligible to apply. A candidate has secure minimum 25% marks. ଆପଣ କେତେବେଳେ ଗୋଟେ ଏଲିଜିବଲ୍ ହେବେ? ପ୍ରଥମେ ସର୍ଟଲିଷ୍ଟକୁ ଆସିବେ, ଆପଣଙ୍କୁ ମିନିମମ୍ 25% ମାର୍କ ଆସିବାକୁ ପଡ଼ିବ। 20% in case of candidate SC, ST, PWD। ଯଦି ଆପଣ SC, ST ଏବଂ PWD candidate ହେଉଛି, 20%ରେ ସର୍ଟଲିଷ୍ଟକୁ ଆସିପାରିବେ ଏବଂ paper 1 and 35 category of paper and 35% mark, 30% in case of candidate SC, ST, PWD in paper 2 qualifying the examination. ଦେଖନ୍ତୁ, a candidate to secure minimum 25% mark, 20% in case candidate SC, ST, PWD category, ଯେଉଁଟାକି paper 1 ପାଇଁ, and 35% mark, 30%, 35% mark ହେଉଛି ଅନ୍ୟମାନଙ୍କ ପାଇଁ ଏବଂ 30% ହେଉଛି PWD, SC, ST, ଯେଉଁଟାକି 5% ରିଲାକ୍ସେସନ୍ ଇଚ୍ ପେପର୍। ଯେଉଁଟାକି ଆମର ଦୁଇଟା ପେପର୍ ହେଉଛି, paper 1 and paper 2। Paper 1ରେ ଆପଣଙ୍କର 25% ମାର୍କ ରହିବାକୁ ପଡ଼ିବ UR ମାନଙ୍କ ପାଇଁ ଏବଂ 20% ମାର୍କ ରହିବାକୁ ପଡ଼ିବ SC, ST, PW। ଯେମିତି ପେପର୍ 2ରେ 35% ମାର୍କ ରହିବାକୁ ପଡ଼ିବ, 30% ହେଉଛି SC, ST ଆଉ PW। ଚାଲନ୍ତୁ ସଂକ୍ଷେପରେ ଆଉ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିଦେବା। ଆପଣମାନେ ଜାଣିଛନ୍ତି, ରେମୁନେରେସନ୍ ହେଉଛି 16,880 ଟଙ୍କା। ତେଲୁଗୁ ଟିଚର୍ ବି ସେମ୍, ଯେଉଁଟାକି କନସୋଲିଡେଟେଡ଼ ପ୍ରତିବର୍ଷ 10% ଇନକ୍ରିମେଣ୍ଟ ହୁଏ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ। ତ scheme for computer based recruitment examination CBRE ଦେଖିବା କେତେ ମାର୍କ ଆସୁଛି। Test duration 150 minutes, total question 150 ଏବଂ ଟୋଟାଲ୍ ମାର୍କସ୍ ହେଉଛି 150। Every question will carry one mark and there will be negative marking. ଆପଣ ଜାଣିଛନ୍ତି, ପ୍ରତ୍ୟେକ ଚାରୋଟି କୋଶ୍ଚିନ୍ ଯଦି ଆପଣଙ୍କର ଭୁଲ ହେବ, ତାହେଲେ ଏକ ମାର୍କ କଟିଯିବ। ପ୍ରତ୍ୟେକ କୋଶ୍ଚିନ୍କୁ 0.25 ମାର୍କସ୍ ରହୁଛି। ଦେଖନ୍ତୁ, ଆମର TGT science PCM ପାଇଁ ରହିଛି 60 ମାର୍କ ସେ ପେପର୍ 2। TGT CBZ ରହିଛି ଆମର ପେପର୍ 2ରେ 60 ମାର୍କ। TGT arts ମଧ୍ୟ ଆପଣଙ୍କର 60 ମାର୍କ। ଯେଉଁଟାକି ପେପର୍ 1 ରହୁଛି ଆପଣଙ୍କର, ଆପଣ ସମସ୍ତଙ୍କ ପାଇଁ ସମାନ, ଯେଉଁଟାକି 90 ମାର୍କ ସାଇନ୍ସ ପାଇଁ, ଆର୍ଟ୍ସ ପାଇଁ। କ'ଣ କ'ଣ ଆସିବ ଆପଣ ମନେ ରଖନ୍ତୁ: general knowledge, current affairs, reasoning, computer related pedagogy, educational management policy. ଦେଖନ୍ତୁ, ଆପଣ ଇଚ୍ ପେପରରେ କ୍ୱାଲିଫାଏ କରିବାକୁ ପଡ଼ିବ, paper 1 and paper 2। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପେପର। ଆପଣଙ୍କର 35% ଆପଣଙ୍କର ଯେଉଁଟାକି ଆପଣଙ୍କର ମେନ୍ ସବଜେକ୍ଟ ରହିଛି 35% ଆଣିବାକୁ ପଡ଼ିବ, ଯେଉଁଟାକି ପେପର୍ ଟୁରେ। ଆପଣଙ୍କର ପେପର୍ ୱାନ୍ରେ ଆପଣଙ୍କର 25%, ଯେଉଁଟାକି 5% ରିଲାକ୍ସେସନ୍ ହେଉଛି SEBC, SC, ST, sorry, SC, ST ଏବଂ PWD ମାନଙ୍କ ପାଇଁ। କିନ୍ତୁ ପୁଣି ଥରେ ଟିକେ ଆଲୋଚନା କରିଦେବା ଆପଣଙ୍କର ଯେଉଁ ମାର୍କସ୍ ଏକ୍ଜାମ୍ ହେବ ପେପର୍ ୱାନ୍, ପେପର୍ ଟୁ ଭଲ ଭାବରେ। ଦେଖନ୍ତୁ, ପେପର୍ ୱାନ୍ ହେଉଛି TGT science, TGT arts ସମସ୍ତଙ୍କ ପାଇଁ ଏକ କମନ୍ ପେପର୍, ଯେଉଁଥିରେ କି ଏଇଟା ପେପର୍ ୱାନ୍ ଆପଣଙ୍କର 90 ମାର୍କ ଆସିବ, ମଲ୍ଟିପୁଲ୍ ଚଏସ୍। ସେଥିରେ କ'ଣ କରିବାକୁ ପଡ଼ିବ? ଏଥିରୁ ଆପଣଙ୍କୁ 25% mark, minimum mark ଆଣିଲେ ଆପଣ ଏଲିଜିବଲ୍ ଟୁ ସର୍ଟଲିଷ୍ଟ ପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ଏଥିରେ 5% ରିଲାକ୍ସେସନ୍ ରହିଛି SC, ST ଏବଂ PH କ୍ୟାଣ୍ଡିଡେଟ୍ଙ୍କ ପାଇଁ। ସେମାନେ 25% ଆଣିଲେ ଏଲିଜିବଲ୍ ଫର୍ ସର୍ଟଲିଷ୍ଟ। ଏବଂ ସବଜେକ୍ଟ ରହୁଛି general knowledge, current affairs, reasoning, computer literacy, pedagogy, education management and policy education. ଇଏ ରହୁଛି। ମନେ ରଖନ୍ତୁ, ଏଥିରେ ଆପଣଙ୍କୁ 25% ମାର୍କକୁ ନିହାତି ରଖିବାକୁ ପଡ଼ିବ ଯଦି ଆପଣ ରେସ୍ରେ ରହିବାକୁ ଚାହୁଁଛନ୍ତି। ଇଏ ହେଲା ପେପର୍ ୱାନ୍। ପେପର୍ ଟୁ ରହୁଛି ଆମର, ଯେଉଁଟାକି ଆପଣଙ୍କର ସବଜେକ୍ଟ ଅନୁଯାୟୀ, ଯେଉଁଟାକି ସାଇନ୍ସ PCM ମାନଙ୍କ ପାଇଁ ଦେଖନ୍ତୁ 60 ମାର୍କ ରହିବ, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ଏବଂ CBZ ମାନଙ୍କ ପାଇଁ ରହିବ 60, ସେମ୍ 60 ମାର୍କ, ଯେଉଁଟାକି କେମିଷ୍ଟ୍ରି, ବଟନୀ, ଜୁଲୋଜି। ଏବଂ TGT arts ମାନଙ୍କ ପାଇଁ ସେଇ MCQ 60 mark ରହିବ, ଯେଉଁଟାକି ଆପଣଙ୍କ ମିଡ଼ିୟମ୍ ଇଂଲିଶରେ ହିଁ ଆସିବ। History, political science, geography, economics and English, ଯେଉଁଟାକି ଆପଣଙ୍କର ଓଡ଼ିଆ ଗୋଟେ ଅଛି, ଓଡ଼ିଆ ବି ଅଛି ସେଥିରେ, ଓଡ଼ିଆ ବି ହେବ, ଓଡ଼ିଆ ଯେଉଁଟା ଓଡ଼ିଆ ପେପର୍ ଓଡ଼ିଆ ଆସିବ। ଯେଉଁଟାକି TGT arts ମାନେ ଦେଉଛନ୍ତି, ସେମାନଙ୍କୁ ଦେବାକୁ ପଡ଼ିବ ଚାରୋଟି ଜିନିଷ। ଦେଖନ୍ତୁ, ହିଷ୍ଟ୍ରି, ଜୋଗ୍ରାଫି, ଇଂଲିଶ, ଓଡ଼ିଆ। ଏବଂ TGT CBZ PCM ସେମାନଙ୍କ ତିନୋଟି ସବଜେକ୍ଟ, ଆପଣଙ୍କର ଓଡ଼ିଆ ଆର୍ଟ୍ସ ମାନଙ୍କର ଚାରୋଟି ସବଜେକ୍ଟ। ଏଥିରେ ଆପଣଙ୍କୁ 35% ମାର୍କ ଆଣିବାକୁ ପଡ଼ିବ। 35% ମନେ ରଖନ୍ତୁ, ଯଦି ଆପଣ ରେସ୍ରେ ରହିବାକୁ ଚାହୁଁଛନ୍ତି ତାହେଲେ 35% ମାର୍କ ଆଣିବାକୁ ପଡ଼ିବ। ଯଦି ଆପଣଙ୍କର ବିଲଙ୍ଗ SC, ST ଏବଂ PH ମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାହେଲେ ଆପଣଙ୍କୁ 5% mark relaxation, 30% mark ବି ଆଣିବାକୁ, 30% ମାର୍କ ଆଣିଲେ ଆପଣ ରେସ୍ରେ ରହିପାରିବେ। ମନେ ରଖନ୍ତୁ, ପେପର୍ ୱାନ୍ରେ ଆପଣ ଆଣିବାକୁ ପଡ଼ିବ 25% ମାର୍କ ଏବଂ ରିଲାକ୍ସେସନ୍ ହେଉଛି 5%, ଯେଉଁଟାକି SC, ST, PH ମାନଙ୍କ ପାଇଁ। ସେମିତି ପେପର୍ ଟୁରେ ଆପଣ ଆଣିବାକୁ ପଡ଼ିବ 35% ମାର୍କ, ରିଲାକ୍ସେସନ୍ ହେଉଛି 30%, ଯେଉଁଟାକି 35% ମାର୍କ ହେଉଛି ଆପଣଙ୍କର ସମସ୍ତ candidate except SC, ST, PH। ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବଂ ଅନ୍ୟାନ୍ୟ ଡିଟେଲ୍ସ, ଗାଇଡ଼ଲାଇନ୍ସ ଏବଂ ସିଲାବସ୍ ଆପଣ ଆର PDF ପୁରା ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବୁ, ଆପଣ ଲିଙ୍କ୍ କରିକି ପଢ଼ିପାରିବେ। ଧନ୍ୟବାଦ।